ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର କୋର୍ ପେପର୍ 11ର ୟୁନିଟ୍ 1, ଯାହାକି ରହିଛି ଆମର କ'ଣ? ରକ୍ତମାଟି। ରକ୍ତମାଟି ନାଟକ ଉପରେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ପାଇବା ପାଇଁ। ଆସନ୍ତୁ, ଡେରି ନ କରିକି କ'ଣ ରହିଛି ଆମେ ଦେଖିବା। ପ୍ରଥମେ ଆମ ନାଟକଟି ହେଉଛି ରକ୍ତମାଟି। ତାହାକୁ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। ଏଇଟା ହେଉଛି ତୁମ ପାଇଁ ଆଡ଼ିସନାଲ୍, ମାନେ ଲଙ୍ଗ କୋଶ୍ଚିନ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମର ଡାଉଟ୍ କ୍ଲିୟର୍ କରିବାକୁ ଚାହେଁ କି କିଛି ଆମେ ଲେଖକଙ୍କ ବିଷୟରେ ବା ନାଟ୍ୟକାରଙ୍କ ବିଷୟରେ ଜାଣିବା, ଆଉ ମାନେ ନାଟକର ଯେଉଁମାନେ ସବୁ ଚରିତ୍ର, ମେନ୍ ନାଟକ ଉପରେ ଆମେ ପଢ଼ିବାକୁ ଗଲେ ତା'ର ଚରିତ୍ର ଜାଣିବା ନିହାତି ଆବଶ୍ୟକ। ତ ତୁମର ଫୁଲ୍ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଏଇଟା ଆଡ଼ିସନାଲ୍ ଆଡ଼୍ କରିଛି, ତ ଭଲସେ ବୁଝିବାକୁ ଚେଷ୍ଟା କରିବ। ନାଟ୍ୟକାର ହେଉଛନ୍ତି ଆମର କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ 1898 ମସିହାରେ କଟକ ଜିଲ୍ଲାର ବଡ଼ମ୍ବାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ନାଟ୍ୟକାର, ସଙ୍ଗୀତଜ୍ଞ, ଅଭିନେତା ତଥା କଳାକାର ଭାବରେ ସୁପରିଚିତ। ସେ ବହୁ ନାଟକ ଓ ସଙ୍ଗୀତ ରଚନା କରିଛନ୍ତି। କଟକ ସହରରେ ସେ ଓଡ଼ିଶା ଥିଏଟର୍ସ ନାମରେ ଗୋଟିଏ ନାଟ୍ୟ ଦଳ ଗଠନ କରି ବହୁ କଳାକାର ସୃଷ୍ଟି କରିଥିଲେ। ସେ ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠା କରି ବହୁ ନାଟକ ମଞ୍ଚସ୍ଥ କରିଥିଲେ। ପୁରୀ ଗଜପତି ମହାରାଜାଙ୍କ ଦ୍ୱାରା ସେ କବିଚନ୍ଦ୍ର ଉପାଧିରେ ସମ୍ମାନିତ ହୋଇଥିଲେ। ସେ 1978 ମସିହାରେ ପ୍ରାଣତ୍ୟାଗ କରିଥିଲେ। ରକ୍ତମାଟି ନାଟକଟି ଲେଖକଙ୍କ ଭାରତ ନାଟକରୁ ସଂଗୃହୀତ। ଏହା କେଉଁଥିରୁ ସଂଗୃହୀତ? ଭାରତ ନାଟକରୁ। ମେନ୍ ମେନ୍ ପଏଣ୍ଟ ଗୁଡ଼ା ମୁଁ ଅଣ୍ଡରଲାଇନ୍ କରିଦେଇଛି, ଯେଉଁଟାକି ତୁମମାନଙ୍କୁ ବୁଝିବା ପାଇଁ ବି ସହଜ ହେବ। କାଳୀଚରଣ ପଟ୍ଟନାୟକ ନାଟକ ଗୁଡ଼ିକୁ ସାମାଜିକ, ପୌରାଣିକ ତଥା ଐତିହାସିକ ବା କିମ୍ବଦନ୍ତୀମୂଳକ ଭାବରେ ବିଭକ୍ତ କରାଯାଇପାରେ। ତାଙ୍କର ସାମାଜିକ ନାଟକ ଗୁଡ଼ିକ ହେଉଛି, ତାଙ୍କର ସାମାଜିକ ନାଟକ କ'ଣ କ'ଣ ଦେଖିବା। ପ୍ରତିଶୋଧ, ଆହୁତ, ପରିବର୍ତ୍ତନ, ଗାର୍ଲସ ସ୍କୁଲ, ଚୁମ୍ବନ, କମଳା, ଭାତ, ବନମାଳ, ବେକାର, ହରଣଚାଲ, ରକ୍ତମାଟି, ସନ୍ଧାନ ଏବଂ ଆହୁତି। ଏଗୁଡ଼ା ହେଉଛି କ'ଣ ତାଙ୍କ ସାମାଜିକ ନାଟକ। ଆମର ରକ୍ତମାଟିଟା ମଧ୍ୟ ବି ଏଇ ସାମାଜିକ ନାଟକ ମଧ୍ୟରେ ଆସୁଛି। ରକ୍ତମାଟି ଯଦି ପଚରାଯାଏ କେଉଁ ନାଟକ, କେଉଁ ଟାଇପ୍ର ନାଟକ, ତାହା ହେଉଛି ସାମାଜିକ ନାଟକ। ତାପରେ ଆମେ ଦେଖିବା ପୌରାଣିକ ନାଟକ। ତାଙ୍କର ପୌରାଣିକ ନାଟକ କ'ଣ କ'ଣ? ମୃଗୟା, ଧ୍ରୁବ, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ, ଦଶଭୁଜା ତନ୍ତ୍ର ଇତ୍ୟାଦି। ତାପରେ ତାଙ୍କର ଆସିଲା ଐତିହାସିକ ନାଟକ। ସେଗୁଡ଼ା କ'ଣ କ'ଣ? ଯୁଗେ ଯୁଗେ ଉତ୍କଳ, ଅଭିଯାନ, ରକ୍ତମନ୍ଦାର, ମାଳତୀ, ଟା ଭୂଇଁ ଇତ୍ୟାଦି। ଏହା ହେଉଛି ତାଙ୍କର କ'ଣ? ଐତିହାସିକ ନାଟକ। ସାମାଜିକ, ପୌରାଣିକ, ଐତିହାସିକ ନାଟକ ଟିକେ ମନେ ରଖିବ। ଯେତେବେଳେ କବି ପରିଚୟ ଆସିବ ନା, ଏଇସବୁ ଟିକେ ଟିକେ ଆଡ଼୍ କରିକି ଲେଖିବ। ମୁଁ ଫିର୍ ବି ଲଙ୍ଗ କୋଶ୍ଚିନ୍ ଆଡ଼୍ କରିକି ଲେଖିଦେଇଛି, ଯଦି ଏକ୍ସଟ୍ରା ଆଡ଼୍ କରିବାକୁ ଚାହିଁବ ମନେ ରଖିବା ପାଇଁ। ତାପରେ ନେକ୍ସଟ ଦେଖିବା, ତାଙ୍କ ଦ୍ୱାରା ରଚିତ ଗାର୍ଲସ ସ୍କୁଲ ନାଟକ ଆଧୁନିକ ଯୁବକ ଓ ଯୁବତୀମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କିତ ଉପରେ ପର୍ଯ୍ୟବେସିତ। ତାଙ୍କ ଗାର୍ଲସ ସ୍କୁଲ ନାଟକଟି କ'ଣ ପାଇଁ ପର୍ଯ୍ୟବେସିତ? ଆଧୁନିକ ଯୁବକ ଓ ଯୁବତୀଙ୍କର ପ୍ରେମ ସମ୍ପର୍କ ପାଇଁ ସେଇଟା ହେଉଛି ପର୍ଯ୍ୟବେସିତ କ'ଣ? Girls school. ତାପରେ ଦେଖିବା, ଗାର୍ଲସ ସ୍କୁଲ ନାଟକଟିରେ 100ଟି ରଜନୀ ପ୍ରଦର୍ଶିତ ହୋଇଛି। ନେକ୍ସଟ ପଏଣ୍ଟ ହେଉଛି ଆମର ଭାତ ଓ ରକ୍ତମାଟି ନାଟକ ଦୁଇଟି ଧନୀ ଗରିବ ମଧ୍ୟରେ ସଂଘର୍ଷ ଚିତ୍ର ରୂପେ ପ୍ରତିପାଦିତ। ଭାତ ନାଟକରେ କ'ଣ ହେଇଛି ଆଉ ରକ୍ତମାଟି ନାଟକରେ କ'ଣ ହେଇଛି? ଦୁଇଟା ଯାକ କ'ଣ, ଦୁଇଟା ନାଟକ ଭିତରେ ପ୍ରଭେଦ କ'ଣ ରହିଛି? ଧନୀ ଗରିବ ମଧ୍ୟରେ ପ୍ରଭେଦ। ଏଥିରେ ବି ଧନୀ ଗରିବ ଭିତରେ ପ୍ରଭେଦ ନାଟକଟି ପଢ଼ିଲେ ଆମେ ଜାଣିବା ଧନୀ ଗରିବ ମଧ୍ୟରେ ପ୍ରଭେଦ ଅଛି। ଭାତ ନାଟକରେ ମଧ୍ୟ ସେଇଥିରେ ଧନୀ ଗରିବ ମଧ୍ୟରେ ପ୍ରଭେଦ ରହିଛି। ତାପରେ ମେନ୍ ହେଉଛି ଆମର ଯେଉଁଟା ପଏଣ୍ଟ ଦେଖିବା, ନାଟକର ଚରିତ୍ର ଚିତ୍ରଣ। ମେନ୍ ଆମେ ନାଟକ ପଢ଼ିଲେ ତାର ଚରିତ୍ରଟା ଜାଣିବା, କିଏ କେଉଁ ଚରିତ୍ରରେ ଅଛି, କ'ଣ କ'ଣ ଅଛି, କିଏ ଖରାପ ଚରିତ୍ରରେ ଅଛି, କିଏ ଭଲ ଚରିତ୍ରରେ ଅଛି, ଏଗୁଡ଼ା ସବୁ ମନେ ରଖିଥିବ। କାଲି ସକାଳେ ଯଦି 2 ମାର୍କିଆ ତୁମର ସର୍ଟ କୋଶ୍ଚିନ୍ ପଡ଼ିବ, ଇଏ ଚରିତ୍ର କିଏ କହିଥିଲେ କି ଏ ଚରିତ୍ର କିଏ, ତ ସେଇଟା ଆରାମସେ କରିପାରିବ। ସେଥିପାଇଁ ତୁମକୁ କେଉଁ ଚରିତ୍ର କ'ଣ କ'ଣ କରନ୍ତି ସେଇଟା ବି ମୁଁ ଲେଖିଦେଇଛି, ସହଜ ହେବ ବୁଝିବାକୁ। ସେଠ ଗଙ୍ଗାରାମ, ଯେଉଁଟାକି କେଉଁ କେଉଁଠି ଲେଖା ହେଇଛି ସେଇଟା ସେଠ ଗଙ୍ଗା ଦାସ ବି। ସେଠ ଗଙ୍ଗାରାମ ହେଉଛନ୍ତି ଆମର କ'ଣ? ବିଦେଶାଗତ ଧନପତି। ସେ ବିଦେଶର ଧନପତି। ତାପରେ ନେକ୍ସଟ ଅଛନ୍ତି ଆମର ଚୌଧୁରୀ, ଜଣେ କ୍ୟାରେକ୍ଟର ବା ଜଣେ ଚରିତ୍ର ନାଟକର। ସିଏ ହେଉଛନ୍ତି ଦେଶପ୍ରେମୀ ସ୍ଥାନୀୟ ମହାଜନ। ତାପରେ ନିରଞ୍ଜନ ଓ ବିଜୟ, ସେ ଚୌଧୁରୀ ବାବୁଙ୍କର ଦୁଇ ଜଣ ପୁଅ, ଜଣେ ହେଉଛନ୍ତି ନିରଞ୍ଜନ, ଜଣେ ହେଉଛନ୍ତି ବିଜୟ। ତାପରେ ନେକ୍ସଟ ଆସୁଛନ୍ତି ଆମର ଶ୍ୟାମ ବାବୁ, ଯିଏକି ଅବଳା ଆଶ୍ରମର କର୍ତ୍ତା। ଗୋଟେ ଆଶ୍ରମ ଅଛି, ତାର ନାଁ ହେଉଛି କ'ଣ? ଅବଳା ଆଶ୍ରମ। ତାର କର୍ତ୍ତା ବା ମୁଖ୍ୟ କିଏ? ଶ୍ୟାମ ବାବୁ। ତାପରେ ଛବିଲାଲ, ଜନମୁଖ ପତ୍ରିକାର ସମ୍ପାଦକ। ଜନମୁଖ ଯେମିତି ଆମର ସମ୍ବାଦ, ସମାଜ, ଯେମିତି ଗୋଟେ ଗୋଟେ ପତ୍ରିକା, ସେମିତି ଜନମୁଖ ପତ୍ରିକାର ସମ୍ପାଦକ ହେଉଛନ୍ତି କିଏ? ଛବିଲାଲ ବାବୁ। ତାପରେ ଅଲେଖ, ଅଲେଖ ହେଉଛନ୍ତି ଗୁମାସ୍ତା। ରାମ ପ୍ରଧାନ କୁଲି। ବିଶ୍ୱବାବୁ ହେଉଛନ୍ତି ଜଣେ ଦେଶୀ ଡକ୍ଟର, ମାନେ ଯେଉଁଟା ସ୍ଥାନୀୟ ଡକ୍ଟର ସେ। ତାପରେ ଦାମ ବାବୁ, ସେ ହେଉଛନ୍ତି କିଏ? ଜମିଦାର। ସପ୍ନା, ସେଠ ଗଙ୍ଗାରାମଙ୍କର ଚାକର। ଗଙ୍ଗାରାମ ଯିଏ ସେଠ ଥିଲେ, ତାଙ୍କର ଚାକର ହେଉଛି କିଏ? ସପ୍ନା। ତାପରେ ଲତା, ରାମ ପ୍ରଧାନଙ୍କର ଝିଅ। ତାପରେ ଆଶା, ଅଲେଖ ଗୁମାସ୍ତାଙ୍କ ଝିଅ। ଅଲେଖ ଗୁମାସ୍ତାଙ୍କ ଝିଅ ହେଉଛନ୍ତି ଆଶା, ରାମ ପ୍ରଧାନଙ୍କ ଝିଅ ହେଉଛି ଲତା। ତାପରେ ଆଉ ଗୋଟେ କ୍ୟାରେକ୍ଟର ଅଛନ୍ତି ଲତା ବୋଉ, ରାମ ପ୍ରଧାନଙ୍କ ସ୍ତ୍ରୀ। ତାପରେ ଦେଖିବା, ରକ୍ତମାଟି ନାଟକରେ ମୁଖ୍ୟ ଚରିତ୍ର ଭାବରେ ସେଠ ଗଙ୍ଗାଦାସ, ଚୌଧୁରୀ, ବିଜୟ, ଅଲେଖ, ଲତାଙ୍କୁ ଗ୍ରହଣ କରାଯାଇଛି। ଆଥିରେ ଏସବୁ ସିନା ସବୁ ଚରିତ୍ର ରହିଛନ୍ତି, ଏ ଚରିତ୍ର ମଧ୍ୟରେ କିଏ ମାନେ କ'ଣ କହିବି ଯେଉଁମାନେ ମୁଖ୍ୟ ମୁଖ୍ୟ ଚରିତ୍ର, ତା ଭିତରେ ଆମର କିଏ ଆସୁଛନ୍ତି? ସେଠ ଗଙ୍ଗାଦାସ ବି ଗୋଟେ ମୁଖ୍ୟ ଚରିତ୍ର, ଚୌଧୁରୀ, ତାପରେ ବିଜୟ, ତାପରେ ଅଲେଖ, ତାପରେ ଲତା। ଏଇ ଚାରି ଜଣ ହେଲା କ'ଣ? ଏଇ ପାଞ୍ଚ ଜଣ କ'ଣ ଆମର ମୁଖ୍ୟ ଚରିତ୍ର, ମନେ ରଖିଥିବ। ନେକ୍ସଟ ଦେଖିବା ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିବା ରକ୍ତମାଟି ଉପରେ। କୋଶ୍ଚିନ୍ଟି ହେଉଛି ଆମର, ରକ୍ତମାଟି ନାଟକର ନାମକରଣର ସାର୍ଥକତା ସମ୍ପର୍କରେ ଆଲୋଚନା କର। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଜଣେ ଆଧୁନିକ ନାଟ୍ୟକାର, ଗୀତିକାର, କବି, ଓଡ଼ିଶୀ ସଙ୍ଗୀତଜ୍ଞ ଓ ନୃତ୍ୟ ବିଶାରଦ ଥିଲେ। କାଳୀଚରଣ ପାରମ୍ପରିକ ଲୀଳା ନାଟକ ପ୍ରଦର୍ଶନ କରି ନିଜର ନାଟ୍ୟକାର ଜୀବନ ଆରମ୍ଭ କରିଥିଲେ। ସେ କେଉଁଥିରେ ନାଟ୍ୟକାର ଜୀବନ ଆରମ୍ଭ କରିଥିଲେ? ଲୀଳା ନାଟକ ପ୍ରଦର୍ଶନ କରିକି। ସେ 1897 ମସିହା ଡିସେମ୍ବର 23 ତାରିଖରେ କଟକ ଜିଲ୍ଲାର ବଡ଼ମ୍ବାଠାରେ ଜନ୍ମଗ୍ରହଣ କରିଥିଲେ। କଟକ ସହରରେ ସେ ଓଡ଼ିଶା ଥିଏଟର ନାମକ ଏକ ନାଟ୍ୟ ଦଳ ଗଠନ କରି ବହୁ କଳାକାର ସୃଷ୍ଟି କରି ଅନେକ ନାଟକ ମଞ୍ଚସ୍ଥ କରିଥିଲେ। ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ସେ କବିଚନ୍ଦ୍ର ଉପାଧିରେ ସମ୍ମାନିତ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ିକ ହେଉଛି ପ୍ରତିଶୋଧ, ଆହୁତି, ଗର୍ଲସ ସ୍କୁଲ, ଚୁମ୍ବନ, ଦଶଭୁଜା, ରକ୍ତମନ୍ଦାର, ରକ୍ତମାଟି, ଭାତ, ଧ୍ରୁବ, ହରିଶ୍ଚନ୍ଦ୍ର, ଟାଁ ଭୂଇଁ, ମାଳତୀ ଆଦି। ତାଙ୍କ ଦ୍ୱାରା ରଚିତ ରକ୍ତମାଟି ଓ ଭାତ ନାଟକ ଦୁଇଟି ଧନୀ ଓ ଗରିବ ମଧ୍ୟରେ ସଂଘର୍ଷର ଚିତ୍ର ରୂପେ ପ୍ରତିପାଦିତ ହୋଇଛି। ଏହା ଥିଲା ଆମର କବି ପରିଚୟ। ତାପରେ ଦେଖିବା ନେକ୍ସଟ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ନାଟକ ରକ୍ତମାଟି ନାଟ୍ୟକରଣ ଦୃଷ୍ଟିରୁ ଆକର୍ଷଣୀୟ ମନେହୁଏ। ମାଟି ମାର ସମ୍ମାନକୁ ହୃଦୟର ହାର କରି ଯେଉଁମାନେ ଅହରହ ସଂଗ୍ରାମ ଜାରି ରଖି ଦେଶ ମାତୃକାକୁ ରକ୍ଷା କରିବା ଦିଗରେ ସମର୍ଥ ହୁଅନ୍ତି, ସେମାନେ କାଳଜୟୀ ସ୍ରଷ୍ଟା ରୂପେ ବିବେଚିତ ହୁଅନ୍ତି। ମାଟି ମାର ଆକର୍ଷଣ ସମସ୍ତଙ୍କୁ ଅନୁଭୂତ କରାଏ। ସମସ୍ତେ ସମୟ ସମୟ ଏହି ମାଟିର ବର୍ଣ୍ଣ ଲାଲ ହୋଇଥାଏ। ସମୟ ସମୟ ଏଇ ମାଟିର ବର୍ଣ୍ଣ ଲାଲ ହୋଇଥାଏ। ମାଟିର ମା ଯେଉଁମାନଙ୍କୁ ତାର କୋଳରେ ବାନ୍ଧି ରଖିଥାଏ, ପାରିପାର୍ଶ୍ୱିକ ଅବସ୍ଥା ଚକ୍ରରେ ସେମାନଙ୍କର ଦେହର ରକ୍ତରେ ମାଟି ହୋଇଥାଏ। ରକ୍ତମାଟି ହିଁ ଏହାର ଆଲୋଚ୍ୟ ନାଟକର ପୃଷ୍ଠଭୂମି।
ତାପରେ ଦେଖିବା ଆମେ ନେକ୍ସଟ, ରକ୍ତମାଟି ନାଟକର ମୂଳ ସମସ୍ୟା ହେଉଛି ସାଧାରଣ ମଣିଷର ଭିଟାମାଟି ପ୍ରତି ଅହେତୁକ ସ୍ନେହକୁ ପୁଞ୍ଜିପତିମାନଙ୍କର ଚକ୍ରାନ୍ତର କୁଠାରାଘାତ। ଏଥିରେ ଆମର କ'ଣ ହେଇଛି? ସାଧାରଣ ମଣିଷର ଭିଟାମାଟି, କାହା ଭିଟାମାଟି? ସାଧାରଣ ମଣିଷ। ଏଥିରେ ସାଧାରଣ ମଣିଷର ଭିଟାମାଟିକୁ କ'ଣ ହେଇଛି? ପୁଞ୍ଜିପତି। ଏଠି ପୁଞ୍ଜିପତି ଆମର କିଏ? ସେଠ ଗଙ୍ଗାରାମ। ତାପରେ ରାମ ପ୍ରଧାନ କ'ଣ ଆମର? ଜଣେ ସାଧାରଣ ବ୍ୟକ୍ତି। ନାଟକଟି ଜାଣିଲେ, ପଢ଼ିଲେ ଜାଣିବା। ଗଙ୍ଗାରାମ ହେଉଛନ୍ତି ଜଣେ ପୁଞ୍ଜିପତି। ସେ ନିଜର ଶିଳ୍ପୋଦ୍ୟୋଗ ବୃଦ୍ଧି ପାଇଁ ଚକ୍ରାନ୍ତର ଜାଲ ବୁଣିଛନ୍ତି। ସେହି ଜାଲରେ ଛନ୍ଦି ହୋଇଯାଇଛନ୍ତି ନିରୀହ ରାମ ପ୍ରଧାନ। କେବଳ ରାମ ପ୍ରଧାନ ନୁହେଁ, ଗାଁର ଅନେକ ସରଳ ମଣିଷ ମଧ୍ୟ ଗଙ୍ଗାଦାସର ଚକ୍ରାନ୍ତରୁ ଖସିପାରି ନାହାନ୍ତି। ଗଙ୍ଗାରାମ ଭଳି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ପୁଞ୍ଜିପତି କରିବା ପାଇଁ ତା ଚକ୍ରାନ୍ତରେ ସାମିଲ ହୋଇଛନ୍ତି ଅଲେଖ ଗୁମାସ୍ତା, ବିଷ ଡାକ୍ତର, ଜନମୁଖ ସମ୍ବାଦପତ୍ରର ସାମ୍ବାଦିକ ଛବିଲାଲ ବାବୁ ଓ ଅବଳା ଆଶ୍ରମର କର୍ତ୍ତା ଶ୍ୟାମବାବୁ। କିନ୍ତୁ ଏ ସମସ୍ତ ଘଟଣାକୁ ବିରୋଧ କରିଛନ୍ତି ବିଜୟ, ଲତା, ନିରଞ୍ଜନ ଓ ଚୌଧୁରୀ। ଚୌଧୁରୀ ବାବୁଙ୍କର କିଏ ଦୁଇଟା ପୁଅ ହେଉଛନ୍ତି ବିଜୟ ଆଉ ନିରଞ୍ଜନ, ସିଏ ବିରୋଧ କରିଛନ୍ତି ଏବଂ ଲତା ଆଉ ଚୌଧୁରୀ ବାବୁ ମଧ୍ୟ। ସେଠ ଗଙ୍ଗାରାମକୁ ନାଟ୍ୟକାର ଜଣେ ବିଦେଶୀ ପୁଞ୍ଜିପତିର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଗଙ୍ଗାଦାସର ଆଭିମୁଖ୍ୟ ହେଲା ସ୍ଥାନୀୟ ଲୋକଙ୍କ ସହଚର୍ଯ୍ୟରେ ଗରିବ କୁଲି ମଜୁରିଆଙ୍କ ଜମି ଦଖଲ କରି ସେଠାରେ ଲୁଗା ମିଲ୍, ରାଇସ୍ ମିଲ୍ ସ୍ଥାପନ କରିବା। ଲୁଗା ମିଲ୍, ରାଇସ୍ ମିଲ୍ ସ୍ଥାପନ କରିବା। ସେଥିପାଇଁ ସେ ଅଲେଖକୁ ନିଜର ଗୁମାସ୍ତା ଭାବେ ନିଯୁକ୍ତି ଦେଇଛନ୍ତି। ଅର୍ଥାଳସାରେ ଅନ୍ଧ ହୋଇ ଅଲେଖ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କର ଜମିକୁ ସେଠ ଗଙ୍ଗାରାମଙ୍କ ନାମରେ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସିଏ ତ ବିଦେଶଗତ କ'ଣ ପୁଞ୍ଜିପତି, ତାଙ୍କୁ ମଧ୍ୟ ସ୍ଥାନୀୟ କିଏ ସାହାଯ୍ୟ କରିଛି? ସେଠ ଅଲେଖ। ଅଲେଖ ତାଙ୍କୁ କ'ଣ କରିଛନ୍ତି? ସେଇ ଏସବୁ ଇଏରେ ସାହାଯ୍ୟ କରିଛନ୍ତି। ଦେଶର ହିତକାମୀ ବନ୍ଧୁ ଭାବରେ ପରିଚିତ ସେଠ ଗଙ୍ଗାରାମଙ୍କର ପ୍ରକୃତ ଚେହେରା ଉନ୍ମୋଚିତ ହୋଇଛି ଜଣେ କର୍ମୀର ସଂଳାପରେ। ତାଙ୍କର ଯେଉଁ ଅସଲି ଚେହେରାଟା ସେଇଟା କେମିତି ଜଣାପଡ଼ୁଛି? ଜଣେ କ'ଣ ସ୍ଥାନୀୟ କର୍ମୀ ମାନେ ବ୍ୟକ୍ତିର ଦ୍ୱାରା। ସେ କହିଛନ୍ତି, ଗଙ୍ଗାରାମଙ୍କ ପରିଚୟ ମୋ ଠାରୁ ଶୁଣନ୍ତୁ ଶ୍ୟାମବାବୁ। ଶ୍ୟାମବାବୁଙ୍କୁ ଶୁଣେଇଛନ୍ତି। ହରିଆ ସ୍ୱାଇଁ କରିଥିଲା କପା। ହରିଆ ସ୍ୱାଇଁ ଜଣେ, ସେ କପା ଚାଷ କରିଥିଲା। କ'ଣ କରିଥିଲା? କପା ଚାଷ। ନାଟବନ୍ଦୀ ବେଳେ ଜମିଦାର ଦାମବାବୁ ଦିନେ ଗଙ୍ଗାରାମଙ୍କ ଘରୁ କ'ଣ କଥାବାର୍ତ୍ତା ହୋଇ ଫେରିବା ପରେ ହରିଆକୁ ଲେବ ହେଲା ଖଜଣା। ବିଚାରା ବହୁତ ନେହୁରା ହୋଇ 7 ଦିନ ମହଲତ ଚାହିଁଲା, ହେଲା ନାହିଁ। ପଛେ ପହଞ୍ଚିଲେ ଅଲେଖ ଗୁମାସ୍ତା। ବଡ଼ ଦରଦୀ ସେ। ହରିଆ ସ୍ୱାଇଁ ପାଇଁ ତାଙ୍କ ଆଖିର 2 ଟୋପା ଲୁହ ଝରି ପଡ଼ିଲା। ସଙ୍ଗେ ସଙ୍ଗେ 100 ଟଙ୍କାର କପା କିଆରିକୁ ହୁଣ୍ଡା ମୂଲ କରି ସେଠ ମୁଣ୍ଡରୁ କାଢ଼ିଦେଲେ 30 ଟଙ୍କା। ଦୟାବତର ସେଠ, ମାୟାବତର ଜମିଦାର, ଛାୟାବତର ଅଲେଖ, ଏ ତିନିନାଥ ମିଶି ଉପାଡ଼ି ଦେଲେ ବେଣା। ହରିସ୍ୱାଇଁ ନିବଂଶ। ମାନେ କ'ଣ? ଏମାନେ ହେଉଛନ୍ତି ମାନେ ସାଧାରଣ ଲୋକଙ୍କୁ ନିଜର ପ୍ରଲୋଭନ ଦେଖେଇ ତାଙ୍କୁ କିଭଳି ଶୋଷଣ କରୁଛନ୍ତି। ତାକୁ କ'ଣ ତାର ସବୁ କପା ଚାଷ କୁ କମ୍ ମୂଲ୍ୟରେ ଇଏ କରି ତାକୁ ତାର କ'ଣ କପା ଚାଷରେ କ୍ଷତି ପୂରଣ କରିଦେ, କ୍ଷତି ହିଁ କରିଦେଇଛନ୍ତି। ଯେଉଁଥିପାଇଁ ସେ ନିବଂଶ, ମାନେ ତାର ବଂଶ ମାନେ କ'ଣ କହିବି, ନିବଂଶ କାହାକୁ କହନ୍ତି? ଯାହାର କେହି ମାନେ ନଥାନ୍ତି, ସେଇଙ୍କୁ ନିବଂଶ କୁହାଯାଏ ନା। ସେମିତି ଏଇଠି ଆର ମିନିଂ ହେବ କ'ଣ? ସେ ଯେଉଁ ଚାଷ କରିଥିଲା କପା ଚାଷ, ତାକୁ ଏମାନେ ପୁରା ଲସ୍ କରିଦେଇଛନ୍ତି। ଉକ୍ତ ସଂଳାପରୁ ଆମେ ଗଙ୍ଗାରାମ, ଅଲେଖ, ଜମିଦାରଙ୍କ ଚରିତ୍ରିକ ବୈଶିଷ୍ଟ୍ୟ ସମ୍ପର୍କରେ ଅବଗତ ହୋଇପାରିବା। ଏଥିରୁ ଆମେ ଜାଣିଲେ ଗଙ୍ଗାରାମ, ଅଲେଖ ଓ ଜମିଦାର କେଉଁ ଭଳିଆ କ୍ୟାରେକ୍ଟରର, ମାନେ କେଉଁ ଭଳିଆ ଚରିତ୍ରର, ଏଇଟା ତ ତମେ ମାନେ ଜାଣିପାରୁଥିବ। ମାନେ କ'ଣ ଖଳ ପ୍ରକୃତିର ଚରିତ୍ର ଏମାନେ। ତାପରେ ନେକ୍ସଟ ଦେଖିବା, ପୁଞ୍ଜିର ଗୁଣ ହେଲା ଠୁଳ କରିବା। ମାନେ ପୁଞ୍ଜିପତି ଯେଉଁମାନେ ସବୁ ବଡ଼ ଲୋକ ଥାନ୍ତି, ସେମାନେ କ'ଣ କରନ୍ତି? ଗୋଟେ ଗୋଟେ ଜାଗାରେ ସବୁ କିଛି ପଇସା ହେଉ କି ଜମି ହେଉ, ସେମାନେ ସବୁ ଠୁଳ କରନ୍ତି। କରିକି ସେମାନେ କ'ଣ ହୁଅନ୍ତି? ପୁଞ୍ଜିପତି ହୁଅନ୍ତି। ପୁଞ୍ଜିପତି ଗୁଣ ହେଲା ଠୁଳ କରିବା। ଗଙ୍ଗାରାମ ନିଜ ପୁଞ୍ଜିର ଠୁଳୀକରଣ ପାଇଁ, ଏଠି କେଉଁଠି କେଉଁଠି ଗଙ୍ଗା ଦାସ ବି ହେଇଯାଇଛି, ତୁମେ ସେଇଟା ଗଙ୍ଗା ଦାସ ବି ଟୋଟାଲ୍ ଷ୍ଟାର୍ଟିଂରୁ ଲେଖିପାରିବ, ନହେଲେ ଗଙ୍ଗାରାମ ବି ଲେଖିଲେ କିଛି ଭୁଲ ନାହିଁ। ବହିରେ ଗୋଟେ ଗୋଟେ ବହିରେ ବି ଗଙ୍ଗାରାମ ଅଛି। ନିଜ ପୁଞ୍ଜିର ଠୁଳୀକରଣ ପାଇଁ ବିଛାଇଥିବା ମାୟାଜାଲରେ ସନ୍ତୁଳିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ସେ ଯେଉଁ କ'ଣ ମାନେ ଗୋଟେ ଚକ୍ରାନ୍ତ ଚଲେଇଛି ସମସ୍ତଙ୍କୁ ଠୁ ଲୁଟିବା ପାଇଁ ଗଙ୍ଗାରାମ, ତା ଦେହରେ ସବୁ କିଏ ସ୍ଥାନୀୟ ଲୋକ ବାସିନ୍ଦା କ'ଣ କରୁଛନ୍ତି? ହଇରାଣରେ ପଡ଼ିଛନ୍ତି। ଗଙ୍ଗାରାମ ଅଲେଖର କୂଟଚକ୍ରାନ୍ତରେ ରାମପ୍ରଧାନ ଯେପରି ସର୍ବହରା ହୋଇଛି, ସେହିପରି ସ୍ଥାନୀୟ ଜମିଦାର ମଧ୍ୟ ତଳିତଳାନ୍ତ ହୋଇଛନ୍ତି। ଜମିଦାର ସିନା ତାଙ୍କୁ ସାଥ ଦେଉଥିଲେ, ସେ ଜମିଦାରକୁ ମଧ୍ୟ ଛାଡ଼ି ନାହାନ୍ତି। ସିଏ ମଧ୍ୟ ଏଇ ତାଙ୍କ କୂଟଚକ୍ରାନ୍ତରେ ପଡ଼ିଯାଇଛନ୍ତି। ଯେମିତିକି ରାମ ପ୍ରଧାନ କ'ଣ କରିଛନ୍ତି? ସେ ସର୍ବହରା, ତାର ସର୍ବସ୍ୱ ଲୁଟି ନେଇଛନ୍ତି, ସେ ସର୍ବହରା ହୋଇଯାଇଛି। ସେହିପରି ତାପରେ ଦେଖିବା ନେକ୍ସଟ, ବଦାନ୍ୟତାର ମୁଖା ପିନ୍ଧିଥିବା ଗଙ୍ଗାରାମ ବା ଗଙ୍ଗା ଦାସ ଅର୍ଥ ବଳରେ ଜନପ୍ରତିନିଧିର ସ୍ୱର ଗଣମାଧ୍ୟମକୁ ନିଜର କରିଛି। ଯେଉଁଟାକି ଆମର କ'ଣ ମାସ୍ ମିଡ଼ିଆ ବା ଯେଉଁ ସାମ୍ବାଦିକ ଯେଉଁ ଥାନ୍ତି, କ'ଣ ପତ୍ରିକା ପତ୍ର, ଯେମିତିକି ଏଠି ଆମର କିଏ ଅଛନ୍ତି, କ'ଣ ସାମ୍ବାଦିକ ଅଛନ୍ତି ଛବିଲାଲ ବାବୁ, ସେ କ'ଣ କରୁଛି? ତାଙ୍କୁ ନିଜ ଆଡ଼କୁ ଯେଉଁମାନେ ଇଏ କରିଦେଇଛନ୍ତି। ସେହିପରି ଦେଖିବା, ଦୈନିକ ଜନମୁଖ ସମ୍ବାଦପତ୍ରର ସମ୍ପାଦକ ଛବିଲାଲଙ୍କୁ ହାତ କରି ଗଙ୍ଗାରାମ ନିଜର କଳୁଷିତ ଚରିତ୍ରକୁ ନିର୍ମଳ କରିବାରେ ସଫଳ ହୋଇଛନ୍ତି। ପୁଞ୍ଜିବାଦର ଏହି ଅଦୃଶ୍ୟ ଶକ୍ତିକୁ ପରାହତ କରିବା ନିମନ୍ତେ ବିଜୟର ନେତୃତ୍ୱରେ ଯେତେବେଳେ ଚାଷୀ ମୂଲିଆ ବିଦ୍ରୋହରେ ସାମିଲ ହୋଇଛନ୍ତି, ସେତେବେଳେ ଚାଉଳର ଅଭାବୀ ବିକ୍ରି ପ୍ରକ୍ରିୟାଟି ଆରମ୍ଭ କରିଛି ଗଙ୍ଗାଦାସ। ଶସ୍ତାରେ ଚାଉଳ କିଣି ଭଣ୍ଡାର ଘରେ ମହଜୁଦ ରଖିବା ଏବଂ ବଜାରରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ଚଢ଼ା ଦରରେ ଚାଉଳ ବିକ୍ରି କରି ପ୍ରଚୁର ଲାଭବାନ ହୋଇଛି ଗଙ୍ଗାଦାସ। କ'ଣ ହେଇଛି? ସ୍ଥାନୀୟ ଲୋକଙ୍କଠାରୁ, ମାନେ ଯେଉଁମାନେ ଅଭାବୀ ଅଛନ୍ତି ତାଙ୍କଠୁ କ'ଣ କରୁଛି? ଚାଉଳ ଗୁଡ଼ାକୁ ଶସ୍ତା ରେଟ୍ରେ ନେଇଯାଇଛି। ସେୟାକୁ ଯେତେବେଳେ କ'ଣ କରୁଛି, ବଜାରରେ ଚଢ଼ା ଦରରେ ବିକିକି ଲାଭବାନ ହୋଇଛି। କିଏ? ସେଠ ଗଙ୍ଗାରାମ। ଏତଦ୍ ବ୍ୟତୀତ ରାଇସ୍ ମିଲ୍ରେ କାମ କରୁଥିବା ଗରିବ ମଜୁରିଆଙ୍କୁ ଅଳ୍ପ ବେତନରେ ଅଧିକ ସମୟ ଖଟାଇବା ଲୋକଙ୍କ ପକ୍ଷରେ ଦୁଃଖର ପରିସ୍ଥିତି ଦେଖିବାକୁ ମିଳିଛି। କ'ଣ କରୁଛି? ରାଇସ୍ ମିଲ୍ ସେ ଯେଉଁଟା ଖୋଲିଥିଲେ, ସେଥିରେ ମଜୁରିଆଙ୍କୁ କ'ଣ କରୁଛି? ଅଳ୍ପ ବେତନ, କମ୍ ପଇସା ଦେଇଛି। ଦେଇଥିବାରୁ ତାଙ୍କର କ'ଣ ହେଇଛି? ଦୁଃଖ ପରିସ୍ଥିତି ହେଇଛି। ତାଙ୍କର ମାନେ କଷ୍ଟ କରିକି ସେମାନେ ଯେଉଁ କାମ କରୁଛନ୍ତି, ସେଇ ହିସାବରେ ସେମାନେ ପାଉଣା ପାଉନାହାନ୍ତି। ତାପରେ ନେକ୍ସଟ ଦେଖିବା, ବିଦେଶରୁ ଆସି ବିଦ୍ୟା ଓ ବୁଦ୍ଧି ବଳରେ ପୁଞ୍ଜିର କାୟା ବିସ୍ତାର କରିଥିବା ଗଙ୍ଗାରାମ ଭିତରେ ମାନବୀୟତା ନଥିଲା। ତା ଭିତରେ କିଛି ଦୟାମାୟା ନଥିଲା। କପଟତା ପୂର୍ବକ କିଛି କୂଟପୂର୍ଣ୍ଣ ଲୋକଙ୍କ ସାହଚର୍ଯ୍ୟରେ ନିଜର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବାରେ ସେ ସକ୍ଷମ ହୋଇଥିଲା। ସେ କୂଟ ଚକ୍ରାନ୍ତ କରି କ'ଣ ହେଇଥିଲା? ସଫଳ ଲାଭ କରିଥିଲା। ତେଣୁ ଯେଉଁମାନେ ତାର ବିରୋଧ କରିଛନ୍ତି, ସେମାନେ ସେ ବରଦାସ୍ତ କରିପାରି ନାହିଁ। ତାଙ୍କୁ ଯେଉଁମାନେ ବିରୋଧ କରିଛନ୍ତି, ସେ ତାଙ୍କୁ କେବେ ବରଦାସ୍ତ କରିନି। ତାଙ୍କୁ କିଏ ବିରୋଧ କରିଛି? ବିଜୟ। ଛବିଲାଲ ବାବୁଙ୍କ ଦ୍ୱାରା ପ୍ରସ୍ତୁତି ମିଥ୍ୟା ଖବର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେ କ'ଣ କରିଛି? ଛବିଲାଲ ବାବୁ ଜନମୁଖ ପତ୍ରିକାର ସମ୍ପାଦକ, ତାଙ୍କ ଦ୍ୱାରା କ'ଣ କରିଛି? ମିଛ ଖବର ଚାରିଆଡ଼େ କ'ଣ କରିଛି? ଅଞ୍ଚଳରେ ପ୍ରଚାର କରିଛି। ତାହାଦ୍ୱାରା କ'ଣ ହେଇଛି? ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅବଳା ଆଶ୍ରମର କର୍ତ୍ତା ଶ୍ୟାମବାବୁଙ୍କ ମୁହଁରେ ନାଟ୍ୟକାର ଏହି ଖବର ପଢ଼ାଇଛନ୍ତି। ଏଇ ଯେଉଁ ଖବରଟା ସେ ମିଛ ପ୍ରଚାର କରିଛି, ତାକୁ କାହା ମୁହଁରେ ପଢ଼ାଇଛନ୍ତି ନାଟ୍ୟକାର? ଶ୍ୟାମବାବୁ। ଖବରଟି ଥିଲା କ'ଣ? ଖବରଟି ସେ ପଢ଼ାଇଥିଲା କ'ଣ? ଖବରଟା ସେ କହନ୍ତି ଅପପ୍ରଚାର କରିଥିଲା। ସେଠ ଗଙ୍ଗାରାମଙ୍କର ଗୁମାସ୍ତା ଅଲେଖ ଦାସ ତହବିଲ ତୋଷାରଫ କରୁଥିବାରୁ ତାଙ୍କ ନାମରେ ସେଠ ଆକାଉଣ୍ଟ ସୁଟ୍ କରିଅଛନ୍ତି। ମୋକଦ୍ଦମା ବିଚାରାଧୀନ ଅଛି। ଜମିଦାର ବା ଦାମବାବୁ ମଧ୍ୟ ସେଠଙ୍କର ଦେଣଦାର ଥାଇ ତାଙ୍କର କେତେକ ସମ୍ପତ୍ତି ନିଲାମରେ ଉଠିଛି।
ତଥାକଥିତ ଦେଶକର୍ମୀ ଧର୍ମଘଟର ପରିଚାଳକ ବିଜୟବାବୁ ଏମାନଙ୍କୁ ସଙ୍ଗରେ ଘେନି ଏସବୁ ମୋକଦ୍ଦମା ଉଠାଇ ଏସବୁ ମୋକଦ୍ଦମା କିଏ ଉଠେଇଛି? ବିଜୟ ଏଥିରେ ମୁହଁ ଖୋଲିଛି। କାରଣ ଧମକ ଦେବାକୁ ସେଠଙ୍କ ଘରଠାରେ ଉପସ୍ଥିତ ହୋଇଥିଲେ। ଏହିସବୁ ମକଦ୍ଦମା ଉପରେ କ'ଣ କରିଥିଲେ? କିଏ ଠିଆ ହେଇଥିଲା? ବିଜୟ। ବିଜୟ ସବୁ ଲୋକ ଯେଉଁମାନଙ୍କୁ ସେ ଠକିଥିଲା, ତାଙ୍କୁ ନେଇକି ସେଠ ଘରକୁ ଯାଇଛି। ସେଠ ଗଙ୍ଗାରାମ ଏ ପ୍ରସ୍ତାବରେ ନାରାଜ ହେବାରୁ ବିଜୟ ବାବୁ ପ୍ରଭୃତିଙ୍କ ଯେତେବେଳେ, ବିଜୟ ବାବୁ ତା ସାଙ୍ଗରେ ଆଉ ଯେଉଁମାନେ ଥିଲେ କର୍ମଚାରୀମାନେ, ଯେତେବେଳେ ବିପ୍ଳବ ସ୍ୱର ଉଠିଛି, ସେତେବେଳେ ଅଲେଖ ଓ ଛବିଲାଲଙ୍କ ସହାୟତାରେ ମିଛ ଖବର ଛପାଇ ସାଧୁ ଚରିତ୍ର ନିର୍ମାଣରେ ଗଙ୍ଗାରାମ ସଫଳ ହୋଇଛି। ଯେତେବେଳେ ତା ଉପରେ, ତାର ଯେଉଁ ଅତ୍ୟାଚାର ଉପରେ କ'ଣ ଆନ୍ଦୋଳନ ହୋଇଛି, ସେତେବେଳେ ସେ କ'ଣ କରିଛି? ନିଜର କୂଟଚକ୍ରାନ୍ତକୁ, ମାନେ କଳୁଷିତ ଚେହେରାକୁ ସେ କ'ଣ କରିଛି? ମିଡ଼ିଆ ଦ୍ୱାରା ଚାରିଆଡ଼େ ମିଛ ଖବର ଫੈଲେଇଛି। ତାପରେ ଦେଖିବା କ'ଣ ପ୍ରଚାର କରିଛି ସେ ମିଛ ଖବର ତା ନିଜ ନାଁରେ। ରକ୍ତମାଟି ନାଟକରେ ଆଦର୍ଶ ଚରିତ୍ର ହେଉଛନ୍ତି କିଏ ଭାବରେ ଆମେ ଭେଟୁ ସ୍ଥାନୀୟ ମହାଜନ ଦେଶପ୍ରେମୀ ଚୌଧୁରୀ ଏବଂ ତାଙ୍କର ଦୁଇ ପୁତ୍ର ବିଜୟ ଓ ନିରଞ୍ଜନ। ଆଥିରେ ଆଦର୍ଶ ଚରିତ୍ର କେଉଁମାନେ ହେଉଛନ୍ତି? ବିଜୟ, ନିରଞ୍ଜନ, ଚୌଧୁରୀ ବାବୁଙ୍କର ଯେଉଁ ଦୁଇଟା ପୁଅ, ଚୌଧୁରୀ ବାବୁ ନିଜେ, ତାଙ୍କର ଦୁଇ ପୁଅ। ଚୌଧୁରୀ ମହାଜନ ସାଧୁ କାରବାର, ସୁଧ କାରବାର ମଧ୍ୟ କରିଥାନ୍ତି। ଚୌଧୁରୀ ବାବୁ କ'ଣ କରନ୍ତି? ସେ ହେଉଛନ୍ତି ମହାଜନ, ସେ କ'ଣ କରନ୍ତି? ସୁଧ କାରବାର କରନ୍ତି। ପଇସାର ଯେଉଁ ସୁଧ କାରବାର ହୁଏ ନା, ସେଇଟା ସେ କାମ କରନ୍ତି। ମାତ୍ର ସୁଧ କାରବାର ମାଧ୍ୟମରେ ନିଜର ଧନ ସମ୍ପତ୍ତିକୁ ବଢ଼ାଇବା କିମ୍ବା ଶୋଷଣ ପ୍ରବୃତ୍ତି ତାଙ୍କଠାରେ ନାହିଁ। ଜଣେ ଜଣେ କ'ଣ କରନ୍ତି? ସୁଧ ଯେଉଁମାନେ କାରବାର କରନ୍ତି, ସେମାନେ ଲୋକମାନଙ୍କୁ ଠକିକି ନିଜର ପଇସା ପତ୍ର ବୃଦ୍ଧି କରନ୍ତି, ତାଙ୍କୁ ଶୋଷଣ କରନ୍ତି ଇଏ ତାଙ୍କର, କିନ୍ତୁ ସେ ସେଇଭଳି ମାନେ କାର୍ଯ୍ୟ କରନ୍ତିନି। ସୁଧରେ ସେ ଯାହା ରୋଜଗାର କରନ୍ତି, ସେସବୁ ବିଦ୍ୟାଳୟ ଚଳାଇବା ଓ ଔଷଧାଳୟରେ ବ୍ୟୟ କରନ୍ତି। ଯାହା ସବୁ ସେ ସୁଧରୁ ପଇସା ପାଆନ୍ତି, କ'ଣ କରନ୍ତି? ତା ଦେହରେ ବିଦ୍ୟାଳୟ ଚଳାନ୍ତି, ଔଷଧାଳୟରେ ବ୍ୟୟ କରନ୍ତି, ଖର୍ଚ୍ଚ କରନ୍ତି। ଗରିବ ନିଷ୍ପେଷିତ ମଣିଷ ପାଇଁ ତାଙ୍କ ହୃଦୟ ବ୍ୟାକୁଳତାରେ ଭରିଯାଏ। ଦେଶ ଓ ଜନସେବା ତାଙ୍କ ଜୀବନର ବ୍ରତ। ସେ ଗାନ୍ଧୀବାଦ ଆଦର୍ଶରେ ପ୍ରତିଫଳିତ। ବିଦ୍ୟାଳୟକୁ ସେ ମଣିଷ ଗଢ଼ା କାରଖାନା ରୂପେ ବିବେଚିତ କରିଛନ୍ତି, ଯେଉଁଠାରେ ଛାତ୍ର ହୋଇପାରିବେ ଆତ୍ମନିର୍ଭରଶୀଳ ସହିତ କର୍ମଯୋଗୀରେ ରୂପାନ୍ତରିତ ହୋଇପାରିବେ। ଏହି ଶିକ୍ଷାନୁଷ୍ଠାନରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀ ଦେଶ ସେବାରେ ହେବେ ବୋଲି, ଦେଶ ସେବାରେ ନିୟୋଜିତ ହେବେ ବୋଲି, ଏଠି ଛାଡ଼ି ହେଇଯାଇଛି, ନିୟୋଜିତ ହେବେ ବୋଲି ଚୌଧୁରୀଙ୍କ ଚିନ୍ତାଧାରା। ସେଥିପାଇଁ ନିଜ ପୁତ୍ରକୁ ସରକାରୀ ପଦସ୍ଥ ଅଫିସର ଭାବରେ ଯୋଗ ନ ଦେଇ ଦେଶ ସେବା କରିବାକୁ ପରାମର୍ଶ ସେ ଦେଇଛନ୍ତି। ତାପରେ ଦେଖିବା ଆମେ ରକ୍ତମାଟି ନାଟକର ଅନ୍ୟତମ ମୁଖ୍ୟ ଚରିତ୍ର ଦୁଇ ଜଣ ହେଲେ ବିଜୟ ଓ ଲତା। ଚୌଧୁରୀଙ୍କ ଆଦର୍ଶରେ ଅନୁପ୍ରାଣିତ ପୁତ୍ର ବିଜୟ ଉଚ୍ଚଶିକ୍ଷିତ। ବିଜୟ ଜଣେ କ'ଣ ଶିକ୍ଷିତ ଯୁବକ ଚୌଧୁରୀ ବାବୁଙ୍କର। ଉଚ୍ଚ ପଦସ୍ଥ ସରକାରୀ ଚାକିରିକୁ ତୁଚ୍ଛ ମଣି ଦେଶ ସେବାରେ ନିୟୋଜିତ ହେବା ପାଇଁ ସେ ହେଇଛି ସଂକଳ୍ପବଦ୍ଧ। ସେ କ'ଣ କରିଛି? ସରକାରୀ ଚାକିରିକୁ ଛାଡ଼ି ଦେଇଛି, କିନ୍ତୁ ଦେଶ ସେବାରେ ସେ ନିଜକୁ ନିୟୋଜିତ କରିଛି। ତାପରେ ଦେଖିବା, ପ୍ରଗତିଶୀଳ ଚେତନାରେ ଅନୁପ୍ରାଣିତ ବିଜୟ ସାମାଜିକ ସ୍ତରରେ ଥିବା ଜାତିଆଣ ମନୋଭାବ ଏବଂ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରିଥିବା ମଣିଷମାନଙ୍କ ଅଭାବକୁ ଦୂର କରିବା ପାଇଁ ପ୍ରୟାସ କରିଛି ବିଜୟ। ବିଜୟ କ'ଣ କରୁଛି? ଯେଉଁମାନେ ଆର୍ଥିକ ସ୍ତରରେ ଅଭାବ, ତାଙ୍କର ଯେଉଁ ସବୁ କ୍ଷତି ବି ଘଟିଛି, ତା ଉପରେ ସେ କ'ଣ କରୁଛି କି ଯେଉଁ ଜାତିଆଣ ସ୍ତରରେ କ'ଣ ହୁଏ, ଯେଉଁ ଉଚ୍ଚ ନୀଚ ମନୋଭାବ, ତା ପାଇଁ ସେ କ'ଣ କରୁଛି? ସେଇ ସବୁ ଦୂରୀକରଣ କରିବା ପାଇଁ ପ୍ରୟାସ କରିଛି। ବିପ୍ଳବର ଅଗ୍ନିସ୍ଫୁଲିଙ୍ଗ ଭିତରେ ନିଜକୁ ଝାସ ଦେବା ଅବସରରେ ନିଜର ସାଥୀ ରୂପେ ପାଇଛି ଦଳିତ ରାମ ପ୍ରଧାନର ଝିଅ ଲତାକୁ। ଦଳିତ ମାନେ ନୀଚ ଜାତିର ହେଉଛି କିଏ? ଲତା। ଆଉ ଉଚ୍ଚ ଜାତିର ହେଉଛି ବିଜୟ। କିନ୍ତୁ ସେ ସେଠି ଜାତିଆଣ ଭାବ ଦେଖିନି। ସେ କ'ଣ କରୁଛି? ତାକୁ, ରାମ ପ୍ରଧାନଙ୍କ ଝିଅ ହେଉଛି ଲତା ନା। ତାପରେ କ'ଣ ଦେଖିବା? ବିଜୟ ଏକ ଆବେଗ ପ୍ରବଣ ମଣିଷ। ସେ ଜଣେ ଭଲ ମଣିଷ।
ଧ୍ୱଂସ, ବିପ୍ଳବ ଓ ସୃଜନର ମହାମନ୍ତ୍ରରେ ତା ଲେଖନୀ ଅଭିଶପ୍ତ। ତେଣୁ ସେ ଶ୍ୟାମଙ୍କୁ କହିଛି, ସେ ତ କବିର ଧର୍ମସାଧାରଣ କର୍ମଚକ୍ଷୁ। ଅନେକ ସମୟରେ ଦେଖେ ତା ଭିତରେ ଗୋଟିଏ ବିପ୍ଳବ, ବିଡ଼ମ୍ବନା, ଏକ ଜଟିଳତା, ଯାହା କବି ଜୀବନର ରହସ୍ୟ ମହତ୍ତ୍ୱ। ବିଜୟ ଅସବର୍ଣ୍ଣ କନ୍ୟାକୁ ଭଲ ପାଇଛି। କାହାକୁ ଭଲ ପାଇଛି? ଅସବର୍ଣ୍ଣ କନ୍ୟା କିଏ? ଲତା। ଏଥିରେ ପ୍ରତାରଣା ନାହିଁ କିମ୍ବା ନାହିଁ ଗୋପନୀୟତା। ଗ୍ରାମ ସଂଗଠନ, ନାରୀ ମଙ୍ଗଳ ଆଦି ଜନହିତକର କାର୍ଯ୍ୟରେ ଲତାକୁ ସାମିଲ କରିଛନ୍ତି। ଯେଉଁଥିରେ କ'ଣ ସିଏ ନିଜେ ବିପ୍ଳବ କରିଛି। ବିପ୍ଳବ କରିବା ସହିତ ସେ କ'ଣ କରିଛି? ନୀଚ ଜାତିର ଝିଅକୁ ଭଲ ପାଇଛି ମଧ୍ୟ। ତାପରେ ସେ ଲତାକୁ ମଧ୍ୟ ତା ଦେହରେ କ'ଣ କରିଛି? ଗ୍ରାମ ସଂଗଠନ, ଗାଁର ସଂଗଠନ, ନାରୀମାନଙ୍କ ପାଇଁ ମଙ୍ଗଳ ପାଇଁ ସବୁ ଜନହିତର କାର୍ଯ୍ୟରେ କାହାକୁ ସାମିଲ କରିଛି? ଲତାକୁ ସାମିଲ କରିଛି। ଏଇଟା ଥିଲା ଲଙ୍ଗ କୋଶ୍ଚିନ୍। ତାର ଆମେ ଲାଷ୍ଟକୁ କ'ଣ ଦେଖିବା? ଉପସଂହାର। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ସେଠ ଗଙ୍ଗାରାମ ନିଜର କେବଳ ସମ୍ପତ୍ତି ବୃଦ୍ଧି କରିନାହିଁ, ବରଂ ନିଜର ପ୍ରତିପତ୍ତି ବିସ୍ତାର କରି ସମାଜକୁ ନିଜ ଅଧୀନସ୍ଥ କରିବା ପାଇଁ ପ୍ରୟାସ କରୁଛି। ଯୁଗେ ଯୁଗେ ଗଙ୍ଗାରାମ ପରି ମଣିଷମାନେ ସମାଜର କେବଳ କ୍ଷତି ଘଟାଇ ନାହାନ୍ତି, ବରଂ ମଣିଷ ମଣିଷ ମଧ୍ୟରେ ସାରସ୍ୱତ ସମ୍ପର୍କକୁ ଧ୍ୱଂସ ବିଧ୍ୱଂସ କରିଥାନ୍ତି। ସେଭଳି ଭାବରେ ଏପରି କୂଟଚକ୍ରାନ୍ତକାରୀମାନଙ୍କୁ ବିରୋଧ କରିବା ପାଇଁ ନାଟ୍ୟକାର ଏହି ନାଟକରେ ଚୌଧୁରୀ ଓ ବିଜୟ ପରି ଚରିତ୍ରର ଉଦ୍ଭାବନା କରିଛନ୍ତି। ସେମାନେ ଗାନ୍ଧୀବାଦ ଆଦର୍ଶରେ ପ୍ରତିଫଳିତ ହୋଇ ସାଧାରଣ ଲୋକଙ୍କୁ ଏହି ପୁଞ୍ଜିବାଦୀମାନଙ୍କ କବଳରୁ ରକ୍ଷା କରିଛନ୍ତି। ଚରିତ୍ରମାନଙ୍କ ଆଭିମୁଖ୍ୟ ଓ ସେମାନଙ୍କ କାର୍ଯ୍ୟକାରିତା ମାଧ୍ୟମରେ ନାଟକରେ ଦ୍ୱନ୍ଦ୍ୱ ସଂଘାତ ଯେପରି ରହିଛି, ସେହିପରି ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି କରାଇବାରେ କାଳୀଚରଣ ଉଦ୍ୟମ ପ୍ରଶଂସନୀୟ। ଏଇଟା ଥିଲା ଆମର କ'ଣ ରକ୍ତମାଟି ଉପରେ ଏକ ଲଙ୍ଗ କୋଶ୍ଚିନ୍। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ୟା ଉପରେ କିଛି ସର୍ଟ କୋଶ୍ଚିନ୍ ୟା ଫିର୍ ଆଉ ସବୁ ୟୁନିଟ୍ର। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଯଦି ଏଇ ଭିଡ଼ିଓର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।